ଆସାମରେ ଆରମ୍ଭ ହେଇଯାଇଥିଲା ଗୋଟେ ବ୍ୟୁଟିଫୁଲ୍ ଡେ ଆଉ ଫର୍ମାଲ ଗେଟଅପ୍ରେ ମୁଁ ରେଡି ହୋଇ ବାହାରି ଯାଇଥିଲି। ହୋଟେଲର ଫ୍ରି ବ୍ରେକଫାଷ୍ଟ ଖାଇବା ପାଇଁ ଯେତେବେଳେ ପହଞ୍ଚିଲି, ଭେରାଇଟିଜ୍ ଆଉ କ୍ୱାଲିଟି ଦେଖିକି ପୁରା ଦିଲ ଖୁସ୍ ହେଇଯାଇଥିଲା। ଏତେ ଟେଷ୍ଟି ଖାନା ଥିଲା ଆଉ ସ୍ପେଶାଲି ମୋର ଫେଭରେଟ୍ ଦୋସା ମିଳୁଥିଲା। ତାପରେ କିଛି କାମ ସାରିଲା ପରେ ଲଞ୍ଚ ଟାଇମ୍ରେ ମୁଁ ପହଞ୍ଚି ଯାଇଥିଲି ଆସାମିସ୍ ଥାଳି ଟ୍ରାଏ କରିବା ପାଇଁ। ଭେଜ୍ ଥାଳି ଥିଲା, ବହୁତ ହି ସିମ୍ପଲ୍ ଖାଇବା ଥିଲା। ଲାଗୁଥିଲା ଟୋଟାଲି ଓଡ଼ିଶାର ଖାଇବା ହିଁ ମୁଁ ସେଠି ଖାଉଛି। ତାପରେ ଗୋଟେ ଛୋଟ କ୍ୟୁଟ୍ ଦୋକାନରେ ତାଙ୍କର କ୍ୟାପ୍ ଦେଖିଲା ପରେ ସନ୍ଧ୍ୟାରେ ଥିଲି ଗୋଟେ ଫାର୍ମରେ। ତାପରେ ଇଭିନିଂରେ ମୁଁ ପହଞ୍ଚି ଯାଇଥିଲି ଫ୍ୟାନ୍ସି ବଜାରରେ ଆଉ ସେଠିରେ କ'ଣ ସ୍ପେଶାଲ ଥିଲା ତାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you, follow for more. ଆସାମରେ ଆରମ୍ଭ ହେଇଯାଇଥିଲା ଗୋଟେ ବ୍ୟୁଟିଫୁଲ୍ ଡେ ଆଉ ଫର୍ମାଲ ଗେଟଅପ୍ରେ ମୁଁ ରେଡି ହୋଇ ବାହାରି ଯାଇଥିଲି। ହୋଟେଲର ଫ୍ରି ବ୍ରେକଫାଷ୍ଟ ଖାଇବା ପାଇଁ ଯେତେବେଳେ ପହଞ୍ଚିଲି, ଭେରାଇଟିଜ୍ ଆଉ କ୍ୱାଲିଟି ଦେଖିକି ପୁରା ଦିଲ ଖୁସ୍ ହେଇଯାଇଥିଲା। ଏତେ ଟେଷ୍ଟି ଖାନା ଥିଲା ଆଉ ସ୍ପେଶାଲି ମୋର ଫେଭରେଟ୍ ଦୋସା ମିଳୁଥିଲା। ତାପରେ କିଛି କାମ ସାରିଲା ପରେ ଲଞ୍ଚ ଟାଇମ୍ରେ ମୁଁ ପହଞ୍ଚି ଯାଇଥିଲି ଆସାମିସ୍ ଥାଳି ଟ୍ରାଏ କରିବା ପାଇଁ। ଭେଜ୍ ଥାଳି ଥିଲା, ବହୁତ ହି ସିମ୍ପଲ୍।